ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ବ୍ଲଗକୁ। ତ ଆଜି ହଉଛି ଦଶମ ପରୀକ୍ଷା ଲାଷ୍ଟ ଦିନ। ଚାଲନ୍ତୁ ଦେଖିବା ଆଜି କେମିତି କଣ ହଉଛି। ଆଉ ତ ଏବେ ଗାଇଜ ଆସି ମୁଁ ପହଞ୍ଚିଗଲି ଅଳତିରେ, ଆଉ ପିଲାମାନେ ସବୁ ଆଜି ରେଡି ଅଛନ୍ତି ଲାଷ୍ଟ ଏକ୍ଜାମ ପାଇଁ, ଦେଖିପାରୁଥିବେ। ଆଉ ଅପୁ, ଆଜି କଣ ପ୍ରିପେୟାର ହେଇଛୁ ନା ପୁରା ବାଗେଇକି? ଆଜି ବାଗେଇକି ପ୍ରିପେୟାର ହେଇଛୁ ନା? କାଲି ତ ପୁରା ମଟନ ଟାଣିଛୁ।
କଣ କହିବି ଆଉ, କପି ଫପି ସବୁ ଯୁଆଡେ ପଶିଛି ସେଠି ପାଇବେନି ଲୋକ।
ଦେଖନ୍ତୁ, ଆଜି ଆସିଲା ବେଳକୁ ସେ କହିବ ତାର କଣ କେମିତି ହେଇଛି। ଆଉ ଏବେ ଗାଇଜ ଆମର ପହଞ୍ଚି ଯାଇଛି ଆସିକି ଆମର ଜୀବନ ଜ୍ୟୋତି। ଆଉ ଆଜି କଣ ହବ ନା ସବୁ ଏକ୍ଜାମ ଭଲ?
ହାରିଗଲି ଆଜ୍ଞା, ହାରୁ ହାରୁ ହାରିଗଲି।
ଆଜି କଣ ଅଛି ତାର?
ଗଣିତ। ଆମେ ତ ସବୁ ଗଣିତଜ୍ଞ ଆଉ।
ସବୁ ପିଲା ଏଠି ଗୋଟେ ଗୋଟେ ଅଛନ୍ତି। କଣ ଆଜି ଯୋଉ ଏକ୍ଜାମ ଅଛି?
ଆମେ ବହୁତ ଏକ୍ସାଇଟେଡ ଅଛୁ, କାରଣ ମ୍ୟାଥରେ ଆମେ ପୁରା ପଣ୍ଡିତ।
ଏବେ ଆସିକି ଏଠି ଠିଆ ହେଇଥିଲି। ଦଶମ ପିଲାଙ୍କର ଆଜି ମ୍ୟାଥ ଏକ୍ଜାମ ଅଛି, ତାର ମାନେ କିଛି ଟେନସନ ନାହିଁ ଆଜି କଣ କେମିତି କରିବେ ମ୍ୟାଥରେ। କିଏ କହୁଛି ମୁଁ ଆସିକି ସାର୍ଟଟାକୁ ଚିରିକି ପଳେଇ ଆସିବି, କିଏ କହୁଛି ମୁଁ ତୋ ଟାଇମ୍ ପୁରା ରଙ୍ଗ ବୋଳିଦେବି। ଏବେ ମୁଁ ଆସିକି ପହଞ୍ଚିଯାଇଛି ମାନେ ଅଳତି ସ୍କୁଲ ଭିତରେ। ଦେଖିବେ ମାନେ ଗୋଟେ ଇଏ ଜିନିଷ ଦେଖୁଛି ଆପଣମାନଙ୍କୁ, ଛୋଟ ଛୁଆ ଆସୁଛନ୍ତି। ଆଉ ଏଇ ଗଛ ଭିତରେ ଦେଖିପାରୁଥିବେ, ଗୋଟେ ଗଛରେ କେତେ ମହୁ ବସା ଅଛି। ଯଦି କେତେବେଳେ ମହୁ ବସା ବାଇଚାନ୍ସ ଭାଙ୍ଗିଲା କି କଣ, ଛୁଆଙ୍କ ଅବସ୍ଥା କଣ ହଉଥିବ ଆପଣମାନେ ତ ବୁଝିପାରୁଥିବେ। ଆଉ ଗାଇଜ, ଆପଣମାନଙ୍କ ସହ ଏମିତି ଘଟିଛି କି ଦଶମ ପରୀକ୍ଷା ଦେଇ ଆସିଥିବେ, ବସିଥିବେ ଆସିକି ସେଇଠି, ଏମିତି ଦେଖିବେ ଆସିକି ଦଉଥିବେ ଆପଣମାନଙ୍କୁ ଏଇ ସବୁ କାଗଜ, ଆମ କଲେଜରେ ଆସିକି ପଢନ୍ତୁ, ଇଏ ଦେଇଛି, ଏଟା କି ଗୋଟେ ଅର୍ସ କାଗଜ ଆଣିକି ଦେଇଦେଇଛି। ଛୁଆଙ୍କର ଏବେ ଏକ୍ଜାମ ସରିଗଲାଣି, ଏଇପଟେ ଦେଖିବେ ସେ ଏବେ ବାହାରିବେ। ତ ଦେଖନ୍ତୁ, ଛୁଆ ଦିକା କୋଳା ଘୋଘା କରିକି ଆସୁଛନ୍ତି। ଆଉ ଗେଟ୍ ଖୋଲା ହେଲା, ଏରା ପୁରା ଘୋଘାରେ ଅଛନ୍ତି। ଆମ ଗାଁ ଛୁଆ ତ ଦେଖୁଥିବେ ପୁରା ଇଏ କରୁଛନ୍ତି। ଆଉ କଣ ହେଇଛି ଏକ୍ଜାମ?
ହାରୁ ହାରୁ ଜିତିଗଲୁ ଆଜ୍ଞା।
ଆପଣମାନେ ଦଶମ ପରୀକ୍ଷା ଯୋଉ ଅନ୍ୟ ସ୍କୁଲରେ ଛୁଆ ଅଛନ୍ତି, କେମିତି କଣ ଲାଗିଲା କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ
ଆଜି ବଢିଆ ଏକ୍ଜାମ ହେଇଛି।
काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦେଖିପାରୁଥିବେ। ଆଉ ଯୋଉ ଆପଣମାନେ ଯୋଉମାନେ ସବୁ ଏକ୍ଜାମ ଦେଇଛନ୍ତି ଅନ୍ୟ ସ୍କୁଲ, କେମିତି କଣ ଲାଗିଛି ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ଛୋଟ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।